କାହାଣୀର ନାଁ ଘରଣୀ। ତରତର ହୋଇ କୁନି ପୁଅକୁ ସଫା କରୁଥିଲା। 6 ମାସର ଛୁଆଟା ଖଟରେ ଝାଡ଼ା କରି କାନ୍ଦିବାରୁ ସେ ଦୌଡ଼ି ଆସିଛି ରୋଷେଇ ଘରୁ। ଶ୍ୱଶୁର ସକାଳୁ ଚା ଜଳଖିଆ ଖାଇ ବିଲବାଡ଼ି ବୁଲି ଯାଇଛନ୍ତି। ଫେରିଲେ ଗାଧୋଇ ସାରି ପୂଜା କରିବେ। ତାପରେ ସାଙ୍ଗେ ସାଙ୍ଗେ ଖାଇବାକୁ ବସିବେ। ଶାଶୁ ବାଡ଼ିପଟେ ବଢ଼ି ପକାଉଛନ୍ତି। ନଣନ୍ଦମାନଙ୍କ ଘରକୁ ଯିବ, ଘର ପାଇଁ ରହିବ। ଦିନକର କାମ ନୁହେଁ। ରୋଷେଇ ଘରର ପୂରା ଦାୟିତ୍ୱ ତା'ର। ସେ ଘରର ଘରଣୀ। ଶାଶୁ ତ ବୋହୂ ଆଣିଲେଣି, ଏଥର ମନ ଖୁସିରେ ଯେତିକି ପାରିବେ କରିବେ। ସେ କିନ୍ତୁ ସବୁ ଦେଖିବାକୁ ବାଧ୍ୟ। ପୁଅକୁ ପୋଛିପାଛି ସଫା କଲା ପରେ ଖଟରେ ଆଉ ଶୋଇଲାନି। ସେ ବି ଟିକେ ଗେଲ ହେବ ବୋଲି ଚାହୁଁଛି। ପୁଅର ମୁହଁଟା ଛାତିରେ ମାଡ଼ି ସେ ରନ୍ଧାଘରକୁ ଗଲା। ଚୁଲି ଲିଭିଯାଇଛି। କାଠ ଖଣ୍ଡେ ପକେଇ ଆସ୍ତେ କରି ସେ ଚୁଲି ଫୁଙ୍କିଲା, କାଳେ ପୁଅକୁ ଅସୁବିଧା ହେବ ବୋଲି। ଭାତ ହେଇ ଆସିଲାଣି। ପୁଅର କ୍ଷୀର ଖିଆ ସରୁନି। ଅଧାରୁ ନେଇକି ଶୁଆଇଲେ କାନ୍ଦିବ। ଧୀରେ ଧୀରେ ପୁଅ ମୁହଁକୁ ଚାହିଁ ହସିଲା ସିଏ। କ'ଣ ଧନମଣି, ସରିଲା ତମର ଗେହ୍ଲା ହେବା? କ୍ଷୀର ଖିଆ ପାଟିରେ ଫିକିନା ହସିଦେଲା ପୁଅ। ଆହା, ମା ମନଟି ତାର ପୂରି ଉଠିଲା। ହେଲେ ଏପଟେ ସଂସାର ଯାକର କାମ ତ ତା ଦାୟିତ୍ୱରେ। ସେ ଘରଣୀ ପରା। ବାଧ୍ୟ ହୋଇ ସେ ବେଡ଼ରୁମକୁ ଗଲା। ପୁଅ ତ ଛାଡ଼ୁନି, କ'ଣ କରିବ ସିଏ? ଆଃ, ମାଛ ଝୋଳ ସାଙ୍ଗରେ ନରମ ଭାତ! ଆଜିକାଲି କ'ଣ ଏମିତି ରାନ୍ଧୁଛ? ଖାଇଲା ବେଳେ ଶ୍ୱଶୁର ଖୁଣିଲେ। ପୁଅ ଛାଡ଼ିଲାନି ବୋଲି ଆସ୍ତେକିନା ସେ କୈଫତଟିଏ ଦେଲା। ଶାଶୁଙ୍କ ଆଖିରେ କେମିତି ଗୋଟେ ତାଚ୍ଛଲ୍ୟ ଚାହାଣି। ସତେ ଯେମିତି ସେ ଚାହାଣି କହିଦେଉଥିଲା, ଆମେ ଆଉ ଛୁଆ ପାଳୁନଥିଲୁ। ହଁ, ସେ ଶାଶୁ ହେଲେଣି। ସବୁ ଭୁଲ ଠିକର ଦାୟିତ୍ୱ ତ ଏବେ ତା'ର। ସାବିତ୍ରୀ ଭାର ସଜ ଚାଲିଛି। ତିନିଖଣ୍ଡ ଶାଢ଼ୀ ଆସିଛି। ତା ସାଥିରେ ଫଳମୂଳ, ପରିବା, ଚୁଡ଼ି, ସିନ୍ଦୁର ବିଧି ଅନୁସାରେ ସେ ନିଜେ ପ୍ୟାକେଟ୍ କରୁଛି। କେତେ ଖର୍ଚ୍ଚ ହେଲା ବୋଲି କାଲି ପଚାରିଥିଲା ସ୍ୱାମୀଙ୍କୁ। ତୁମେ ସ୍ତ୍ରୀ ଲୋକ, ଏଗୁଡ଼ାକରେ ମୁଣ୍ଡ ପୂରାଇବା କ'ଣ ନିହାତି ଦରକାର? ସେ କିନ୍ତୁ ଭଲକି ଜାଣିଛି, ଏଗୁଡ଼ା ସବୁ ଧାର କରି ସେ ଆଣିଛନ୍ତି। ମାସ ପୂରିଲେ ଦରମାରୁ ଶୁଝିବେ। ପୁଣି ମାସ ଅଧାରୁ ବାକି ଉପରେ ନିର୍ଭର। ସେଥିରେ ପୁଣି ତାଙ୍କ ନିଜର ହେନଟେନ ଖର୍ଚ୍ଚ ଅଛି। ତା ନିଜ ପାଇଁ ଶାଢ଼ୀ କି ଗହଣା ପାଇଁ ସେ କେବେ ବି କୁହେନି। ଯେତିକି ଚୁନାକୁ ସେତିକି ପିଠାରେ ଚଳିବାକୁ ସେ ବହୁତ ବୁଝାଏ। ହେଲେ ପୁରୁଷ ହେଇ ସେ କ'ଣ ସ୍ତ୍ରୀ ବୁଦ୍ଧିରେ ଚଳିବେ? ସେଦିନ ତାଙ୍କର ଦୁଇଜଣ ସାଙ୍ଗ ଆସିଥିଲେ। ଚା ଜଳଖିଆ ପରଷି ଦେଲାବେଳେ ଥଟ୍ଟାରେ କହିଲେ, କ'ଣ ଭାଉଜ, ଘର କେମିତି ଚଳାଉଛ? ଆମ ଭାଇର ଧାର କରଜ କେବେ ଛାଡ଼ୁନି। ବୋକା ଭଳି ସେ ଚାହିଁଲା କେବଳ। ସେ ନିଜେ ବି କ'ଣ ଏଗୁଡ଼ାକ ପସନ୍ଦ କରେ? ହେଲେ ତା କଥାରେ କ'ଣ ଘର ଚଳେ? ବଡ଼ କଷ୍ଟରେ ସେତିକି କହିଲା ବି ସିଏ। ଆରେ, ତମେ ପରା ଘରଣୀ, ତମ ହିସାବରେ ଚଳନି ତ ଆଉ କାହା ହିସାବରେ ଘର ଚଳେ? ଉଠି ଆସୁଥିବା ଲୁହକୁ ଚାପି ସେ ଭିତରକୁ ପଳେଇଲା। ସେଦିନ ରାତିରେ ବୁଝେଇବାକୁ ଚେଷ୍ଟା କଲା ତାଙ୍କୁ ସେ କଥା। ମହାଭାରତର ଯକ୍ଷ କଥା ମନେ ପକାଇ ଦେଲା। ସଂସାରରେ ସେଇ ମଣିଷ ସୁଖୀ, ଯିଏ କିଛି ଧାର କରଜ ନ କରି ନିଜ ଘରେ ଶାଗ ପଖାଳ ଖାଇ ଶାନ୍ତିରେ ରହେ। ଓଃ, ନିହାତି ବାଜେ ମଣିଷଟି ତମେ। ମଣିଷ ଶାନ୍ତିରେ ଟିକେ ଶୋଇଲା ବେଳକୁ କୁଆଡ଼ୁ ଆସି ଶାସ୍ତ୍ର ଆଲୋଚନା ଚାଲିଲା। ମୋ କଥା ମୁଁ ବୁଝିବି, ତମର ଏତେ ମୁଣ୍ଡ ଖେଳେଇବା ଦରକାର ନାହିଁ। ମୁହଁ ଆଡ଼େଇ ସେ ଶୋଇପଡ଼ିଲେ। ଟିକେ ପରେ ଘୁଙ୍ଗୁଡ଼ି ଶୁଭିଲା। ହେଲେ ତା ଆଖିକି ନିଦ କାହିଁ? ପିଲାଙ୍କ ଭବିଷ୍ୟତ, ପୁଣି ବର୍ତ୍ତମାନର ହଜାର ଜଞ୍ଜାଳ। ନିଦ ହଉ କି ନ ହଉ, ସକାଳୁ ଠିକ୍ ସମୟରେ ଉଠିବାକୁ ପଡ଼ିବ ତାକୁ। ନହେଲେ ସବୁଦିନ ଭାତ ନରମ ହେଇଗଲେ କି କ'ଣ ଏପଟ ସେପଟ ହେଇଗଲେ ଦୋଷ ତ ତା'ର ହେବ ନା, କାରଣ ସିଏ ପରା ଘରର ଘରଣୀ। ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।